ହ୍ୟୁମାନ ସାଗରଙ୍କ ଲୋକ ଗୀତିକାରକୁ ଉଠାଇ ନେଲେ। ଗୀତିକାରଙ୍କୁ ରକ୍ତାକ୍ତ କରିଦେଲେ ହ୍ୟୁମାନ ସାଗରଙ୍କ ଲୋକ। ପ୍ରାଣ ବିକଳରେ ଗୀତିକାର ଦୌଡ଼ିଲେ। ମରୁ ମରୁ ବଞ୍ଚିଗଲେ ଗୀତିକାର। ହଁ ଆଜ୍ଞା, ଗୀତିକାରକୁ ଘରୁ ଉଠାଇ ନେଲେ ହ୍ୟୁମାନ ସାଗରଙ୍କ ଲୋକ, ଆଉ ତାପରେ ରକ୍ତାକ୍ତ କରି ପକାଇଲେ। ଗୋଟିଏ କୋଠରୀ ଭିତରେ ଗୀତିକାରକୁ ଭର୍ତ୍ତି କରି ନିର୍ଧୁମ ମାଡ଼ ମାରିଲେ ହ୍ୟୁମାନ ସାଗରଙ୍କ ଲୋକ, ଆଉ ମରୁ ମରୁ ବଞ୍ଚି ଯାଇଛନ୍ତି ଗୀତିକାର। ଏଭଳି କିଛି କହିଛନ୍ତି ଗୀତିକାର ପ୍ରମୋଦ ପରିଡ଼ା। ଏବେ ନ୍ୟାୟ ପାଇଁ ଥାନାକୁ ଆସିଛନ୍ତି ଗୀତିକାର। ତେବେ ଆପଣ ଦେଖୁଛନ୍ତି, ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଯେତେବେଳେ ଘରୁ ଉଠାଇ ନେଉଥିଲେ ହ୍ୟୁମାନ ସାଗରଙ୍କ ଲୋକ, ଏହି ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ତେବେ ଗୀତିକାର ପ୍ରମୋଦ ପରିଡ଼ା ଅଭିଯୋଗ କରିଛନ୍ତି କି ସେ ହ୍ୟୁମାନ ସାଗରଙ୍କୁ କିଛି ବି କହିନାହାନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ଲୋକ ଘରକୁ ଆସି ତାଙ୍କୁ ଉଠାଇ ନେଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ଗୀତିକାର ପ୍ରମୋଦ ପରିଡ଼ା କହିଛନ୍ତି କି ହୁଏତ ଆଗରୁ ସେ କାହାର କିଛି ଭଲ କାମ କରିଥିଲେ, ସେଥିପାଇଁ ସେ ଆଜି ମରୁ ମରୁ ବଞ୍ଚି ଯାଇଛନ୍ତି। ତାଙ୍କୁ ଯେତେବେଳେ ଆକ୍ରମଣ ହୋଇଥିଲା, ସେତେବେଳେ ସେ ଭାବି ନେଇଥିଲେ ଯେ କିଛି ନା କିଛି ଅଘଟଣ ଘଟିଯିବ, ହେଲେ ସେ ଏବେ ମରୁ ମରୁ ବଞ୍ଚି ଯାଇଛନ୍ତି ବୋଲି କହିଛନ୍ତି। ତେବେ କଥା ଉଠୁଛି କି ଗୀତିକାର ପ୍ରମୋଦ ପରିଡ଼ା ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରିଥିଲେ, ଆଉ ସେହି ପୋଷ୍ଟରେ ଲେଖାଯାଇଥିଲା କି ଓଡ଼ିଶାର ଆଗ ଧାଡ଼ିର କିଛି ସିଙ୍ଗର ଗୀତ ଗାଇବା ପାଇଁ ଠିକ୍ ଭାବରେ ଷ୍ଟୁଡିଓକୁ ଆସୁନାହାନ୍ତି। ଏତିକି ତାଙ୍କ ଫେସବୁକ୍ ଆକାଉଣ୍ଟରେ ଲେଖିଥିଲେ ଗୀତିକାର ପ୍ରମୋଦ ପରିଡ଼ା। ଆଉ ତାପରେ ଗତକାଲି ରାତିରେ ପ୍ରମୋଦ ପରିଡ଼ାଙ୍କୁ ହ୍ୟୁମାନ ସାଗରଙ୍କ ଲୋକ ଉଠାଇ ନେଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗ ଏବେ କଟକ ଜିଲ୍ଲାର ବାଦାମବାଡ଼ି ଥାନାରେ ପହଞ୍ଚିଛି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଯେ ଆଜି ମୋ ନିଜ ଲୋକମାନଙ୍କ ଦ୍ୱାରା, ଯେଉଁମାନଙ୍କୁ ମୁଁ ଭାବୁଥିଲି, ସେମାନଙ୍କ ଦ୍ୱାରା ମୁଁ ଆକ୍ରମଣ ଶିକାର ହେଇଛି ଏବଂ ଭୟଙ୍କର ମରଣାନ୍ତକ ଆକ୍ରମଣ। ମୁଁ ମରୁ ମରୁ ବଞ୍ଚି ଯାଇଛି। ହୁଏତ କେବେ ଭଲ କାମ କରିଥିଲି। ମୋତେ ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ତାଙ୍କର ଅଙ୍ଗରକ୍ଷୀ ଏବଂ ତାଙ୍କ ମ୍ୟାନେଜର ଏବଂ ତାଙ୍କର କିଛି ଗୁଣ୍ଡା ଭୟଙ୍କର ଭାବେ ମୋତେ ଉଠେଇ ନେଇ ଘରୁ ବହୁତ ବାଡ଼େଇଛନ୍ତି।
ଆମେ ହ୍ୟୁମାନକୁ ବହୁତ ଭଲ ପାଉ। ହ୍ୟୁମାନ ସହିତ ଆମର କୌଣସି ପର୍ସନାଲ ସମ୍ପର୍କ ମାନେ ଇଏ ନାହିଁ, ଦୁଶ୍ମନ ନାହିଁ। ଆମେ ହ୍ୟୁମାନକୁ ଭଲ ପାଉ, ଆମକୁ ହ୍ୟୁମାନ ବହୁତ ଭଲ ପାଏ। ହ୍ୟୁମାନ ବହୁତ ପ୍ରମୋଦ ପଡ଼ାର ବହୁତ ଗୀତ ହ୍ୟୁମାନ ଗାଇଛି ଆଉ ତାର ବହୁତ ହିଟ୍ ଗୀତ ଆମେ ତ ନବୀନ ବାବୁ ଆମେ ତମ ଫ୍ୟାନ୍, ଦିଲଟା ହେଲା ପାଗଲ, ଏମିତି ବହୁତ ଗୀତ ଅଛି ଯେଉଁଟାକି ମିଲିୟନ ମିଲିୟନ ଭ୍ୟୁ। ଏବଂ ସେଥିରେ ସେ କାହିଁ ଏମିତି କରିଛନ୍ତି ଆମେ ତ ଜାଣିନୁ। ଆମେ ଚାହୁଁଛୁ, ଆମେ ଆଇନର ଆଶ୍ରୟ ନେଇଛୁ।
ତେବେ ଏହି ଅଭିଯୋଗ ଥାନାରେ ପହଞ୍ଚିବା ପରେ ହ୍ୟୁମାନ ସାଗରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।